+3 second semester political science honours core paper 3 unit 3, ସାର୍ବଜନୀନ ଅଧିକାର, ସର୍ଟ କୋଶ୍ଚିନ୍। ସାଧାରଣତଃ ଯେଉଁ ସାମାଜିକ ବ୍ୟକ୍ତିଗତ ସୁବିଧା ସୁଯୋଗ ବିନା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକଶିତ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ଅଧିକାର। ଯେଉଁ ଅଧିକାରଗୁଡ଼ିକ ସାମାଜିକ ସ୍ୱୀକୃତି ବହନ କରିଥାଏ, ତାହାକୁ କ'ଣ କୁହାଯାଏ? ସାମାଜିକ ଅଧିକାର। ନୈତିକତା ଭିତ୍ତି ଉପରେ ପ୍ରତିଷ୍ଠିତ ଅଧିକାର ବିଶ୍ୱର ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ପ୍ରଯୁଜ୍ୟ ହୋଇଥାଏ, ତାହାକୁ କେଉଁ ପ୍ରକାର ଅଧିକାର କୁହାଯାଏ? ସାର୍ବଜନୀନ ଅଧିକାର। ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣ ଯେଉଁ ଅଧିକାର ଉପଭୋଗ କରୁଥିଲେ, ଏହାକୁ କେଉଁ ପ୍ରକାର ଅଧିକାର କୁହାଯାଉଥିଲା? ପ୍ରାକୃତିକ ଅଧିକାର। ମାନବିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ଅଧିକାରକୁ କେଉଁ ପ୍ରକାର ଅଧିକାର କୁହାଯାଏ? ନୈତିକ ଅଧିକାର। ଯେଉଁ ଅଧିକାରଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ, ସଂରକ୍ଷିତ ଏବଂ ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ, ତାହାକୁ କେଉଁ ପ୍ରକାର ଅଧିକାର କୁହାଯାଏ? ଶିକ୍ଷାଗତ ଅଧିକାର। ମନୁଷ୍ୟର ବୌଦ୍ଧିକ ବିକାଶ କ୍ଷେତ୍ରରେ ପ୍ରଯୁଜ୍ୟ ଅଧିକାରକୁ କେଉଁ ପ୍ରକାର ଅଧିକାର କୁହାଯାଏ? ଶିକ୍ଷାଗତ ଅଧିକାର। ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିବାକୁ ସୁଯୋଗ ହାସଲ କରିବାର ଅଧିକାରକୁ କେଉଁ ପ୍ରକାର ଅଧିକାର କୁହାଯାଏ? ଅଂଶଗ୍ରହଣ ଅଧିକାର। ସାମାଜିକ ଅଧିକାରର ଅର୍ଥ କ'ଣ? ସାମାଜିକ ଜୀବନରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ହାସଲ କରିବା ଧାରାକୁ ସାଧାରଣତଃ ସାମାଜିକ ଅଧିକାର କୁହାଯାଏ। ଅର୍ଥନୈତିକ ଅଧିକାର କ'ଣ? ଯେଉଁ ଅଧିକାର ବଳରେ ଜନସାଧାରଣ ଅର୍ଥନୈତିକ ସ୍ୱାବଲମ୍ବୀଶୀଳ ହେବା ପାଇଁ ସମାନ ସୁବିଧା ସୁଯୋଗ ପାଇଥାନ୍ତି, ତାହାକୁ ଅର୍ଥନୈତିକ ଅଧିକାର କୁହାଯାଏ। ସାଂସ୍କୃତିକ ଅଧିକାର କ'ଣ? ଯେଉଁ ଅଧିକାର ବଳରେ ବ୍ୟକ୍ତି ନିଜସ୍ୱ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇଥାଏ, ତାହାକୁ ସାଂସ୍କୃତିକ ଅଧିକାର କୁହାଯାଏ। ପ୍ରାକୃତିକ ଅଧିକାର କ'ଣ? ରାଷ୍ଟ୍ର ନିର୍ମାଣ ପୂର୍ବରୁ ପ୍ରକୃତି ରାଜ୍ୟରେ ଜନସାଧାରଣ ଯେଉଁ ସୁବିଧା ସୁଯୋଗ ପାଉଥିଲେ, ତାହାକୁ ପ୍ରାକୃତିକ ଅଧିକାର କୁହାଯାଏ। ମୌଳିକ ଅଧିକାର କ'ଣ? ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ ରଖାଯାଇଥିବା ଅଧିକାରଗୁଡ଼ିକୁ ମୌଳିକ ଅଧିକାର କୁହାଯାଏ। ରାଜନୈତିକ ଅଧିକାର କ'ଣ? ଯେଉଁ ଅଧିକାର ବଳରେ ଜଣେ ବ୍ୟକ୍ତି ରାଷ୍ଟ୍ର ବ୍ୟବସ୍ଥା ଏବଂ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇଥାଏ, ତାହାକୁ ରାଜନୈତିକ ଅଧିକାର କୁହାଯାଏ। ପ୍ରଥମ ପିଢ଼ିର ଅଧିକାର କ'ଣ? ମୁଖ୍ୟତଃ ସ୍ୱାଧୀନତା ଓ ସ୍ୱତନ୍ତ୍ରତା ଉପରେ ପର୍ଯ୍ୟବସିତ ସମସ୍ତ ଅଧିକାରଗୁଡ଼ିକୁ ପ୍ରଥମ ପିଢ଼ିର ଅଧିକାର ରୂପେ ଗ୍ରହଣ କରାଯାଇଥାଏ। ଦ୍ୱିତୀୟ ପିଢ଼ିର ଅଧିକାର କ'ଣ? ଯେଉଁ ଅଧିକାରଗୁଡ଼ିକ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ତାହାକୁ ଦ୍ୱିତୀୟ ପିଢ଼ିର ଅଧିକାର କୁହାଯାଏ। ତୃତୀୟ ପିଢ଼ିର ଅଧିକାର କ'ଣ? ଯେଉଁ ଅଧିକାରଗୁଡ଼ିକ ବ୍ୟକ୍ତି ନିରାପତ୍ତା, ପରିବେଶ ସୁରକ୍ଷା, ଧାରଣୀୟ ବିକାଶ ଏବଂ ଶାନ୍ତିରକ୍ଷା ସମ୍ପର୍କ ସହିତ ଜଡ଼ିତ ଥାଏ, ତାହାକୁ ତୃତୀୟ ପିଢ଼ିର ଅଧିକାର କୁହାଯାଏ। ନୈତିକ କର୍ତ୍ତବ୍ୟ କ'ଣ? ସାମାଜିକ ଜୀବନରେ ଏବଂ ପାରିବାରିକ ଜୀବନରେ ସହଯୋଗୀ ମନୋଭାବ ପୋଷଣ କରିବାକୁ ନୈତିକ କର୍ତ୍ତବ୍ୟ କୁହାଯାଏ। ବୈଧାନିକ କର୍ତ୍ତବ୍ୟ କ'ଣ? ରାଷ୍ଟ୍ରର ଆଇନ ମାନି ଚଳିବା, ଠିକ୍ ସମୟରେ କର ପ୍ରଦାନ କରିବା, ସମ୍ବିଧାନକୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ରାଷ୍ଟ୍ର ପ୍ରତି ଅନୁଗତ୍ୟତା ପ୍ରକାଶ କରିବାକୁ ବୈଧାନିକ କର୍ତ୍ତବ୍ୟ କୁହାଯାଏ। ରାଜନୈତିକ ଅନୁଗତ୍ୟତା କ'ଣ? ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସ୍ୱାଧିକାର ଉପଭୋଗ କରିବା ବିନିମୟରେ ଆଇନ ଓ ଶୃଙ୍ଖଳା ଦ୍ୱାରା ପରିଚାଳିତ ହେବା ପାଇଁ ଅଙ୍ଗୀକାରବଦ୍ଧ ହେବାକୁ ରାଜନୈତିକ କର୍ତ୍ତବ୍ୟ କୁହାଯାଏ। ନକାରାତ୍ମକ ଅନୁଗତ୍ୟତା କ'ଣ? ବ୍ୟକ୍ତିକୁ କେତେକ ଅବାଞ୍ଛିତ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ରାଷ୍ଟ୍ର ଆଇନ ପ୍ରଣୟନ କରିଥାଏ ଏବଂ ଏହାକୁ ମାନିବାକୁ ଜନସାଧାରଣଙ୍କୁ ବାଧ୍ୟ କରିଥାଏ। ଏହାକୁ ନକାରାତ୍ମକ ଅନୁଗତ୍ୟତା କୁହାଯାଏ। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା କ'ଣ? 1948 ମସିହା ଡିସେମ୍ବର 10 ତାରିଖରେ ଜାତିସଂଘ ଦ୍ୱାରା ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। ଏହାଦ୍ୱାରା ବିଶ୍ୱରେ ବ୍ୟକ୍ତି ଅଧିକ ସୁରକ୍ଷା ଏବଂ ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ସ୍ୱତନ୍ତ୍ର ପ୍ରତିଫଳିତ ହୋଇଥିଲା।